ମୁଁ ଚନ୍ଦନ କୁମାର ନାୟକ, ଷ୍ଟୋର୍ ମ୍ୟାନେଜର, ମାଲାବାର ଗୋଲ୍ଡ ଆଣ୍ଡ ଡାଇମଣ୍ଡସର। ଦେଖନ୍ତୁ, ଅକ୍ଷୟ ତୃତୀୟା ପାଇଁ ଆମର ଗୋଟେ ଅଫର୍ ଲଞ୍ଚ କରିଛୁ, ଯେଉଁଟାକି ଆଜିଠାରୁ ଆମର ଅଲରେଡ଼ି ତ ନୂଆ ନୂଆ ପ୍ରଡ଼କ୍ଟ ଏବେ ଲଞ୍ଚ ହେଲା, ଯେଉଁଟାକି 4th May ପର୍ଯ୍ୟନ୍ତ ଚାଲୁ ରହିବ। ଆଉ ଅପ୍ ଟୁ 25% ଅଫ୍ ପର୍ଯ୍ୟନ୍ତ ଅଛି, ଯେଉଁଟାକି ଡାଇମଣ୍ଡ ଭ୍ୟାଲୁରେ ଆମେ ଅପ୍ ଟୁ 25% ପର୍ଯ୍ୟନ୍ତ ଦେଉଛୁ ଆଉ ଗୋଲ୍ଡରେ ଅପ୍ ଟୁ 25% ପର୍ଯ୍ୟନ୍ତ ଦେଉଛୁ। ଦେନ୍ ଫ୍ଲାଟ୍ ମେକିଂ ଚାର୍ଜେସ୍ ଅଫ୍ ଦେଉଛୁ 25% ପର୍ଯ୍ୟନ୍ତ ଆମର ଏରା ଆଉ ପ୍ରେସିଆ, ଯେଉଁଟାକି ଜେମଷ୍ଟୋନ୍ ଜୁଏଲାରୀ ରହୁଛି। ଦେଖନ୍ତୁ, ମାଲାବାର ସବୁବେଳେ କିଛି ନା କିଛି ନୂଆ ପ୍ରଡ଼କ୍ଟ, ନୂଆ ଭେରାଇଟିଜ୍ କଷ୍ଟମରମାନଙ୍କ ପାଇଁ ଆଣିଥାଏ, ନୂଆ ଅଫର୍ ବି କଷ୍ଟମରମାନଙ୍କ ପାଇଁ ଆଣିଥାଏ। ତ ଆମେ କଷ୍ଟମରମାନଙ୍କୁ ରିକ୍ୱେଷ୍ଟ କରିବୁ, ଟିକେ ଆସିକି ଆଟଲିଷ୍ଟ ତ ଗୋଟେ ଥର ଭିଜିଟ୍ କରିକି ଯାଆନ୍ତୁ, ଯେଉଁଟାକି ଏବେ ଆମେ ଆଡ଼ଭାନ୍ସ ବୁକିଂ ବି ରଖିଛୁ, ଯେଉଁଟାକି ଯଦି ସପୋଜ୍ କଷ୍ଟମର ଏବେ କି ଆଡ଼ଭାନ୍ସ ବୁକିଂ କରିକି ଯିବେ, ଦେନ୍ ଅକ୍ଷୟ ତୃତୀୟାକୁ ନେଲା ବେଳକୁ ଆମେ ସିଲଭର କଏନ୍ ବି ଆମେ ଫ୍ରି ଦେଉଛୁ।
ବହୁତ ଭେରାଇଟି ଭେରାଇଟିର ଗୋଲ୍ଡ ଅଛି। ଆପଣ ମାନେ ଏଠୁ ଯେତେବେଳେ ବି ଆସିବେ, ବହୁତ ଭେରାଇଟି ଭେରାଇଟି ଜିନିଷ ପାଇବେ ଗୋଲ୍ଡ ଉପରେ। ଆଉ ଭଲ ମାନେ ଇଏରେ ବି ଦେଉଛନ୍ତି, ଭଲ ବଜେଟ୍ରେ ବି, ଆପଣଙ୍କ ବଜେଟ୍ରେ ବି ସେ ଦେଇପାରିବେ ଗୋଲ୍ଡ। ମୋତେ ଡାଇମଣ୍ଡ ବହୁତ ପସନ୍ଦ। ଡାଇମଣ୍ଡ ସବୁ ଝିଅଙ୍କୁ ପସନ୍ଦ ହେଇଥାଏ। ଗୋଲ୍ଡ ବି ବହୁତ ପସନ୍ଦ। ଦୁଇଟା ପସନ୍ଦ ଅଛି, ବଟ୍
ପିନ୍ଧିବା ବା ବାଛିବାକୁ କୋଉ କାରଣ ଯୋଗୁଁ ବାଛନ୍ତି?
ମୁଁ କହିବି ଗୋଲ୍ଡରେ ଇନଭେଷ୍ଟ କରିବାଟା ବେଷ୍ଟ ରହିବ। ଡାଇମଣ୍ଡରେ ବି ଭଲ ରହିବ, ବଟ୍ ଡାଇମଣ୍ଡଟା ଏତେ ନୁହେଁ, ଗୋଲ୍ଡଟା ବେଷ୍ଟ ରହିବ। ଗୋଲ୍ଡ, ଡାଇମଣ୍ଡ, ମୋର ଫେଭରାଇଟ୍ ଗୋଲ୍ଡ। ଡାଇମଣ୍ଡ ଦୁଇଟା ଯାକ ଫେଭରାଇଟ୍, ବଟ୍ ଦୁଇଟା ଯାକ ଫେଭରାଇଟ୍। ବଟ୍ ଦେଖିବାକୁ ଗଲେ ଦେଖ, ଡାଇମଣ୍ଡ ପିନ୍ଧିଲେ ବହୁତ ସୁନ୍ଦର ଦେଖାଯିବ ଆଉ ଗୋଲ୍ଡରେ ଇନଭେଷ୍ଟ କଲେ ଭଲ।
ଆସିବା ପାଇଁ ଆପଣଙ୍କୁ କଲ୍
Yes.
କ'ଣ କୋଉ ହିସାବରେ ଆପଣ କ'ଣ କିଣିଥିଲେ, କଷ୍ଟମର ହିସାବରେ ନା?
ମୁଁ ଏଠୁ ଆସି କିଣିଛି ବି। ଏଠୁ ମୁଁ ଆସି ଚୁଡ଼ି ବି ନେଇଛି। ଏଠିକାର ଚୁଡ଼ି ବି ବହୁତ ଭଲ। ମୁଁ ଏଠାର ଚୁଡ଼ି ମାନେ ମୋତେ ଡିଜାଇନ୍ ବି ବହୁତ ପସନ୍ଦ ଆସିଲା। ଏଠୁ ବି ରିଙ୍ଗ ବି ନେଇଛି। ଏଠୁ ଏବେ ଆସି ମୁଁ ଡାଇମଣ୍ଡ ଇୟରିଙ୍ଗ ବି ନେଇଥିଲି। ଏବେ ହେବ 2 ଦିନ ତଳେ ଆସି ନେଇଛି। ଏଇଟା କଲେକ୍ସନ୍ ମୋତେ ବହୁତ ପସନ୍ଦ ହେଲା।
ପ୍ରଫେସନ୍ ଆପଣ କ'ଣ କରନ୍ତି?
ଏମିତି କିଛି ନାହିଁ, ଇଏରେ ଅଛି।
ମଡେଲିଂ ପସନ୍ଦ, ସେଥିପାଇଁ ଆସିଛନ୍ତି। ଆଚ୍ଛା, ଏଠିକି ଚୁଜ୍ କରିବା ପାଇଁ ମଡେଲିଂ ଆପଣ ଫଟୋ ଦେଇଥିଲେ ସବୁ?
ଏଠି ସାୟଦ ମୋ ଛୋଟ ଭଉଣୀ ଦେଇଥିବ। ମୁଁ ତ ଏଠି ଫାର୍ଷ୍ଟ ଟାଇମ୍ ମାନେ ମଡେଲିଂ କଲି, କିନ୍ତୁ ମୁଁ ଏଠୁ ଆସି ଜିନିଷ ନେଇଛି, ଏଠୁ ଜିନିଷ ନେଇଛି। ହଁ।
କ'ଣ ଚାହାନ୍ତି ଆଗକୁ ଆକ୍ଟ୍ରେସ୍ ହେବା ପାଇଁ?
ଆକ୍ଟ୍ରେସ୍ ହେବାକୁ ଚାହେଁନି। ଆକ୍ଟ୍ରେସ୍ ହେଲେ କ'ଣ ହେବ କହିଲେ, ସେଥିରେ ମାନେ ମୁଁ ଚାହେଁ ମୁଁ ଭଲ ଗୋଟେ ବିଜନେସ୍ ମ୍ୟାନ୍ ବନିବି। ବିଜନେସ୍ ମ୍ୟାନ୍ ବନିଲେ ଆସି ସୁନା କିଣିପାରିବି, ବୁଝିପାରିଲେ? ବିଜନେସ୍ ମ୍ୟାନ୍ ବନିଲେ ମୁଁ ବହୁତ ସାରା ସୁନା ବି କିଣିପାରିବି।
ଏବେ ବାଇ ପ୍ରଫେସନ୍ ଆପଣ କ'ଣ କରୁଛନ୍ତି?
ଏବେ ଏମିତି ଇଭେଣ୍ଟ କରେ।
ବହୁତ ଭଲ ଲାଗୁଛି। ମୁଁ ତ ଡେଫିନେଟଲି ମାଲାବାରକୁ ସବୁବେଳେ ପ୍ରିଫର୍ କରେ। ଆଉ ମାଲାବାରର ବହୁତ ଭଲ ଡିଜାଇନ୍ ଥାଏ, ୟୁନିକ୍ ଡିଜାଇନ୍ ଥାଏ, ସେ ଗୋଲ୍ଡ ହଉ, ଡାଇମଣ୍ଡ ହଉ, ସବୁଥିରେ। ଆଉ ବହୁତ ଭଲ ଭଲ ଅଫର୍ ବି ଥାଏ। ଆପଣ କେବେ ବି ଆସନ୍ତୁ, ମୁଁ କହିବିନି ଆଜି ପର୍ଟିକୁଲାର, ବଟ୍ କେବେ ବି ଆସନ୍ତୁ, ଆପଣଙ୍କର କିଛି ନା କିଛି ଅଫର୍ ଥାଏ। ଆଉ ବହୁତ ସାରା ଡିଜାଇନ୍ ବି ଥାଏ, କଲେକ୍ସନ୍ ବି ଥାଏ। ଆଉ ଷ୍ଟାଫ୍ ମାନେ ଏତେ ଫ୍ରେଣ୍ଡଲି କି ଆପଣଙ୍କର ଯାହା ବି ରିକ୍ୱାରମେଣ୍ଟ ଅଛି, ସେମାନେ ଇଭେନ୍ ନଥିବ ତ ସେମାନେ ପରେ ବି ଅର୍ଡ଼ର କରି ଆପଣଙ୍କୁ ଅପଡ଼େଟ୍ କରିପାରିବେ। ସେଇଟା ଗୋଟେ ତାଙ୍କର ବହୁତ ଭଲ ଜିନିଷ। ଆଉ ସେଇଥିପାଇଁ ମୋତେ ବହୁତ ଭଲ ଲାଗେ କି ମାଲାବାରରୁ ପରଚେସ୍ କରିବା ପାଇଁ।
ଫାର୍ଷ୍ଟ ଟାଇମ୍ ଯେତେବେଳେ ଆପଣ ମାଲାବାର ଆସିଥିଲେ, ଆଉ କ'ଣ ପରଚେସ୍?
ହଁ। ସେଇଟା ତ ମୋର ମନେ ନାହିଁ, ବଟ୍ କିଛି ତ ପରଚେସ୍ କରିଥିଲି। ସେ ରିଙ୍ଗ ହଉ, ଇୟରିଙ୍ଗ ହଉ, ପର୍ଟିକୁଲାର ଡେଟ୍ ମନେ ନାହିଁ, ବଟ୍ କିଛି ପରଚେସ୍ କରିଥିଲି। ସେଥିପାଇଁ ତ ମୁଁ ତାପରେ କଣ୍ଟିନ୍ୟୁଅସ୍ ଆସୁଛି। ହଁ।
ଏଇ ଯୋଉ ଗୋଟେ ଚୁଜ୍ କରିବା ପାଇଁ ଗୋଟେ
ହଁ। ୟେସ୍।
ଚୁଜ୍ କରିବା ପାଇଁ ତ ଆପଣ ଫାର୍ଷ୍ଟ କ'ଣ ଦେଖନ୍ତି, କୋଉ କାହା ଫଳରେ ଆପଣ ଚୁଜ୍ କରନ୍ତି?
ନର୍ମାଲି ତ ଝିଅମାନେ ବହୁତ ପ୍ରିଫର୍ କରନ୍ତି ଅଳଙ୍କାର। ତ ମୁଁ ଡେଫିନେଟଲି ଏମିତି ଭିଜିଟ୍ କରେ କେଉଁଠିକି ବି। ତ ଏଇଠି ଯେବେ ଫାର୍ଷ୍ଟ ଟାଇମ୍ ଆସିଥିଲି ବି ମୋତେ କିଛି ଆଇଡ଼ିଆ ନଥିଲା କି ଏଠିକାର କଲେକ୍ସନ୍ କେମିତି, ତାର ମାନେ ଡିଜାଇନ୍ କେମିତି ରହୁଛି। ତ ଆସିଲା ପରେ ତ ମୋତେ ବହୁତ ହିଁ ଭଲ ଲାଗିଲା ଆଜ୍ଞା।
ଚୁଜ୍ ଯଦି କରିବା, ଆପଣ କହିଲେ ଯେ ଆପଣ ସମସ୍ତଙ୍କର ପସନ୍ଦ ହେଲା ଡାଇମଣ୍ଡ ସବୁ, ସେଭଳି
ହଁ, ଏବେ ସେଇଟା ଗୋଟେ ବହୁତ ବଡ଼ ଫ୍ୟାକ୍ଟର ହେଇଯାଇଛି କି ଆପଣଙ୍କର ପ୍ରାଇସ୍। ସେଇଟା ତ ମୁଁ କହିପାରିବିନି କ'ଣ ପାଇଁ ଏତେ ହାଇ ହେଉଛି, ବଟ୍ ଆମେ ସମସ୍ତେ ଏଇଟା ହିଁ ମାନେ ଭାବୁଛୁ କି ଡେଫିନେଟଲି କମ୍ ହେବ, ଯେଉଁଥିପାଇଁ କି ସମସ୍ତେ ଏଫୋର୍ଡ଼ କରିପାରିବେ। ଏବେ ତ ମିଡ଼ିଲ୍ ରେଞ୍ଜ ହୁଅନ୍ତୁ, ଲୋ ରେଞ୍ଜ ହୁଅନ୍ତୁ, ସେମାନେ ଏବେ ଏଫୋର୍ଡ଼ କରିପାରିବେନି, ଓନ୍ଲି ରିଚ୍ ପିପଲ୍ ହିଁ ନେଇପାରିବେ। ବଟ୍ ସେଇଟା କହିହେବନି କ'ଣ ହେବ, ଦେଖାଯାଉ।